ଭଲ ହେଇକିରି ଥା।
ମୋର ଜୁହାରକେ ରଖ, ଆଶୀର୍ବାଦ ଦିଅ।
ଠିକ କହୁଛୁ ପୁତା, ଠିକ ସମୟକେ ତ ମୁଇଁ ମର୍ତ୍ତ୍ୟ ମଣ୍ଡଳ ବୁଲି ବୁଲି ପଲେଇ ଆଇସେ ତୋର ମଥୁରାପୁରକେ ବନ୍ତ।
ହେଲେ ଦେବର୍ଷି ନାରଦ,
ବସ।
କାଇଁ କଥା କେ ନେଇକରି ଆଜି ଏଡ଼େ ଉତ୍ସବ ମାନେ ମୋର ଜାଗାକେ ପହଞ୍ଚିଛ?
ଇଟା କାଇଁ କଥା କହୁଛୁ ପୁତା? କେତେବେଲେ ସରଗପୁରକେ, କେତେବେଲେ ମରକପୁରକେ, କେତେବେଲେ ପାତାଳପୁରକେ, ସବୁ ବେଲେ ତ ମୁଇଁ ବୁଲୁଛେ।
ସବୁବେଳେ ତ ଏନ୍ତା ବୋଲୁଛ, ଇ ଶୂନ୍ୟ ଆକାଶ ଥି ତୁମର ମନ ଥି। ହେଲେ କାଇଁ ଖବର ଖବର ଆନିଛ?
ଯେହେତୁ ଆଇସା ବେଲେ ତ ନିଶ୍ଚୟ କହିମି ବୋଲୁଛେ।
ବୋଲେ ଜଲ୍ଦି ଟିକେ କହ, ମୋର ମନଟା ଉଛୁଳ ହେଇଯାଉଛି।
ନିଶ୍ଚୟ କହିମି, ଯେହେତୁ ପଲେଇ ଆଇଲି ନ ତୋ ଠାନକେ, କେନ୍ତା କରିନି କହିମି ପୁତା? ତାହେଲେ ଶୁନି ପକା ଟିକେ। ଶୁଣ ଶୁଣ ବୀର କଂସ, ଶୁଣ ମୋ ବଚନ, ଯାହା କହୁଅଛି ମୁହିଁ ହେତୁ କରି ମନ। ଶୁଣ ଶୁଣ ବୀର କଂସ, ଶୁଣ ମୋ ବଚନ, ଯାହା କହୁଅଛି ମୁହିଁ ହେତୁ କରି ଶୁଣ। ବୀର କଂସ ଏହା ହେ ବୀର କଂସ। ସେ ପରେ ଦେବ ଦେବ ମହାଦେବ ବାବା ବୋ।
ସେଇ କଥା ତ ମୁଇଁ ବି ଭାବୁଛେ। ତୁମେ ତ ସବୁ ଜାଣିଛ ହୋ ଦେବର୍ଷି।
ହଁ ରେ ପୁତା।
କାଣା ଏନ୍ତା ତାକେ ମାଗବି ଯେ ଯେନ୍ତା ମୋର ଶତ୍ରୁକେ ମୋର ଚାଲବାର ବାଟ ଅଲଗେଇ ପାରବି?
ପୂଜା କରବୁ ଆର୍ ମାଗବୁ ରେ ପୁତା, ତୁଇ ତାହାକେ ତାର ତ୍ରିଶୂଳଟା ମାଗବୁ ରେ ପୁତା।
କାଁ ବୋଲ?
ହଁ।
ତାହେଲେ ତାର ତ୍ରିଶୂଳଟାକେ ମାଗବି?
ହଁ ପୁତା, ତାର ଯଦି ତ୍ରିଶୂଳ ମାଗବୁ, ତୋର ଶତ୍ରୁକେ ତୁଇ ନିଶ୍ଚୟ ମାରି ପାରବୁ ରେ ପୁତା।
ଠିକ କଥା କହୁଛ ଦେବର୍ଷି। ମୁଇଁ ତପସ୍ୟା କରମି, ଯେତିକି ଦିନ ତକ ତାର ସେ ତ୍ରିଶୂଳକେ ମତେ ନାଇଁ ଦେବା, ହେତିକି ଦିନ ତକ କଠୋର ତପସ୍ୟା କରୁଥିବି।
ଆଜ୍ଞା ନମସ୍କାର, ମୁଇଁ ଚିଚିଣ୍ଡା ଗ୍ରାମର ମାନିନୀ ମେହେର କହୁଛେଁ। ଆଉ ଆମର ଚିଚିଣ୍ଡା ଧନୁଯାତ୍ରା ମହୋତ୍ସବଟା ବହୁତ ଭଲ ଭାବେ ହେସି। ଆଉ ରାଜ ଦରବାର କଂସର ଆମର ମହା ରାଜାର ଦରବାରରେ ବହୁତ ନୂଆ ନୂଆ କଳାକାର ଆସିକିନା ନାଚ ଗୀତ କରିକିନା ତାଙ୍କର ପ୍ରଦର୍ଶନ କେ ମାନେ ଲୋକର ଆଗରେ ଦେଖେଇକିନା ଯାଏସନ୍। ବହୁତ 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 ଭଲ ଲାଗ୍ସି। ଆଉ ମୀନା ବଜାର କିଏ ଯାଇକିନା ବି ବହୁତ ଆମେ ଆମର ସପରିବାର ସମସ୍ତେ ଯାଇକିନା ବହୁତ ଉପଭୋଗ କରସୁଁ, ବହୁତ ମଜାମସ୍ତି କରସୁଁ, ବହୁତ ଭଲ ଲାଗ୍ସି ସମସ୍ତଙ୍କୁ। ଆଉ ଏ ଚିଚିଣ୍ଡା ଧନୁଯାତ୍ରା ବହୁତ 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 ଭଲ ଲାଗ୍ସି। ଆଉ ଗୋପପୁରଟା ବି ତାର୍ ମାନେ ଛୋଟ ଛୋଟ କୁନି କୁନି ଝିଅମାନେ ଆସିକିନା ବହୁତ ବଢ଼ିଆ ପ୍ରଦର୍ଶନ ଦେସନ୍, କରସନ୍। ଆଉ ସେମାନଙ୍କୁ ବି ଦେଖିକିନା ବହୁତ ଭଲ ଲାଗ୍ସି। ଆଉ ମୋର୍ ଗାଁଟା ଚିଚିଣ୍ଡା ଯେହେତୁ ମୋତେ ବହୁତ ଗର୍ବ ଅନୁଭବ ଲାଗ୍ସି କି ଆମର୍ ଗାଁରେ ବି ଧନୁଯାତ୍ରା ହେଇକିନା ଏତେ ଲୋକ୍ ଜମିକିନା ବହୁତ ବହୁତ ଭଲସେ ହେସି।
ବହୁତ ସୁନ୍ଦର ଲାଗୁଛେ, କେତେ କେତେ ଲାଗୁଛେ, ଗଦ ଗଦ ଲାଗୁଛେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ ସେ କୃଷ୍ଣ ହେବ, କିଏ ସେ ବଳରାମ? ମୋର ବାପ ବୋଲେ ଯେନ୍ତା ବି ହଉ ମାର୍ମି ହିଁ ମାର୍ମି, ଲଢ଼େଇ ହେବା ହିଁ ହେବା। ଆମ୍ନା ସାମ୍ନା ପଡ଼ିଗଲେ କାରେ ବତା ଚିରଲା ଲେଖା ଚିରିନେମି। ମଲା ବୋଲି ଜାନି ନା ପାରନ୍ ସେ ନନ୍ଦରାଣୀ ନନ୍ଦ ରଜା। ଇଟା ମୋର ପଣ। ଏଇ ଚିଚିଣ୍ଡା ମାଟିରୁ ମୁଁ ପ୍ରଥମ ଥର ଯେତେବେଳେ କଂସ ହୋଇଥିଲି, ସେତେବେଳଠୁ ମୁଁ ଏଇଠୁ ଫେରିଲା ବେଳେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଥିଲି। ସେଥିପାଇଁ ଏଇ ଗାଁର ସମସ୍ତ ଦେବାଦେବୀ ତଥା ମା ବାଜିତଳିଆଙ୍କୁ ମୋର କୋଟି କୋଟି ପ୍ରଣାମ। 1982 ମସିହାରୁ ଏହି ଧନୁଯାତ୍ରା ଅନୁଷ୍ଠିତ ହୋଇ ଆସୁଛି, ଯାହାକି ଆମର ଗ୍ରାମାଞ୍ଚଳ ଭାବରେ ଏଇଟା ସର୍ବପ୍ରଥମ ଧନୁଯାତ୍ରା। ଆଉ ଏଇ ଧନୁଯାତ୍ରାରେ ଯିଏ ସୁଯୋଗ ପାଏ ଅଭିନୟ କରିବା ପାଇଁ କିମ୍ବା ଯେଉଁମାନେ ଧନୁଯାତ୍ରା କରନ୍ତି, ସେଇଟା ସୌଭାଗ୍ୟର ବିଷୟ। ମୁଁ ଅନେକ ପରୀକ୍ଷା କରିଛି। ଏ ମାଟି ହେଉଛି କଳାର ମାଟି, ଏ ମାଟି ହେଉଛି ସଂସ୍କୃତିର ମାଟି, ଏ ମାଟି ହେଉଛି ଶିକ୍ଷାର ମାଟି। ଆଜି ଏହି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବା ଏହି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଚିଚିଣ୍ଡାର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ତଥା ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏହି ଧନୁଯାତ୍ରାକୁ ଯେତେବେଳେ ବଜାୟ ରଖିଛନ୍ତି, ଏହି ଧନୁଯାତ୍ରାକୁ ସୁନ୍ଦର ଭାବରେ ବଜାୟ ରଖିଥାନ୍ତୁ, ଆହୁରି ଉନ୍ନତ ମାନର ହେବ ଯେମିତି। ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କହୁଛି ମଧ୍ୟ ଯେ ଅନ୍ୟ ଯାତ୍ରାମାନଙ୍କୁ ଯେମିତି ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କଟକର ବାଲିଯାତ୍ରାକୁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, ବରଗଡ଼ ଧନୁଯାତ୍ରାକୁ ଯେମିତି ଲକ୍ଷ ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ହେଲେ କଳା, ସଂସ୍କୃତି, ପରମ୍ପରା, ଶିକ୍ଷା ଏସବୁକୁ ଆମର ଓଡ଼ିଶା ସରକାର କିଛି ଟଙ୍କା ଅନୁଦାନ ଦେବା କଥା। ଆଉ ମୁଁ ତ୍ରିପୁରା ବିଜୟୀ ମହାରାଜ କଂସ ଭାବରେ ମୁଁ ନିର୍ଦ୍ଦେଶ ଦେଉଛି ଯେ ଆସନ୍ତା ବର୍ଷ 10 ଲକ୍ଷ ନ ହେଉ, ଓଡ଼ିଶା ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଯଦି ଏଇ ଅନୁଷ୍ଠାନକୁ, ଧନୁଯାତ୍ରାକୁ ମିଳିଲେ ଏ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିବେ। ତା ସହିତ ଏ ଅଞ୍ଚଳ ବିକାଶ ହେବ। ସମଗ୍ର ଓଡ଼ିଶାରେ ଚିଚିଣ୍ଡା କହିଲେ ସମସ୍ତେ ଜାଣନ୍ତି। ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ଆସି ଏଇ ଧନୁଯାତ୍ରାର ମୁଖ୍ୟ ଅତିଥି ଭାବରେ ସେ ଯୋଗଦାନ କରିଥିଲେ। ସେତେ ଦିନ ପର୍ଯ୍ୟନ୍ତ ଏଇ ଧନୁଯାତ୍ରା ଚାଲିଥିଲା। ଠିକ୍ ଆଜି ମଧ୍ୟ ସେଇ ଧନୁଯାତ୍ରା ଚାଲୁ ରହିଛି। ମୁଁ ଆଉ ଥରେ ମାନ୍ୟବର ଓଡ଼ିଶା ସରକାର ତଥା ଭାରତ ସରକାରକୁ କହୁଛି, ଏଇ ଧନୁଯାତ୍ରାକୁ ତାଙ୍କ ତରଫରୁ କିଛି ଅର୍ଥରାଶି ଅନୁଦାନ କଲେ ଏଇ ଧନୁଯାତ୍ରା ଆହୁରି ଉପକୃତ ହେବ, ଉନ୍ନତ ମାନର ହେବ ଏବଂ ଏ ଅଞ୍ଚଳବାସୀ ଅଧିକ ଉପକୃତ ହେବେ।
82ରୁ ଆମର ଧନୁଯାତ୍ରା ରଙ୍ଗମଞ୍ଚ ଆମେ ଆରମ୍ଭ କଲୁ। ଆମର ଆଗର ମାନେ ଯେନ୍ ଅଛନ୍ କମିଟିର, ସେମାନେ ସମସ୍ତେ ଆରମ୍ଭ କଲେ। ଆଉ ସେ ଟାଇମ୍ରେ ଏଇ ଧନୁଯାତ୍ରା ମହୋତ୍ସବ ଆମର ବରଗଡ଼ ପରେ ବୃହତ୍ତମ ଧନୁଯାତ୍ରା ଥିଲା ଚିଚିଣ୍ଡା। ଆଉ ସେତ୍କି ବେଲେ ବହୁତ ଦୂର ମାନେ ଲୋକ ଶଗଡ଼ ଗାଡ଼ିରେ ମାନେ ଦେଖି ଆସୁଥିଲେ, ଭାତ ପଖାଲ ଧରିକିରି ଦେଖି ଆସୁଥିଲେ। ଆର୍ 10 ଦିନ ତକ ମାନେ ଆମର ଏରିଆରେ ଜାଗା ନାଇଁ ରହୁଥିଲେ। ଯାହାର ଘରେ ଦେଖିବେ କୁନୁଆ ପାତି, ମାନେ ପୁରା ଚିଚିଣ୍ଡା ଗାଁଟା ଗୋଟେ ଛୋଟ ପୃଥିବୀ ପାତି ହେଇଥିଲା କହିଲେ ଚଲେ। ତାପରେ ସେଠୁ ଯେତେବେଳେ ମାନେ ଧନୁଯାତ୍ରା କମିଟି ଚାଲିଲା, ମଝିରେ ମାନେ ଏଇ ଆମର ମଞ୍ଚକେ ଆମର ନବୀନ ପଟ୍ଟନାୟକ, ବଡ଼ ବଡ଼ ନେତାମାନେ ସମସ୍ତେ ଆସିଛନ୍, ବିଜୁ ପଟ୍ଟନାୟକ ଏବଂ ବଡ଼ ବଡ଼ ମନ୍ତ୍ରୀମାନେ ସମସ୍ତେ ଆସିଛନ୍, ହେଲିକପ୍ଟର ବି ଉତରିକି ଆସିଛନ୍। ଆର୍ ବହୁତ ଗୌରବମୟ ଥିଲା। କିନ୍ତୁ ମଝିରେ ତାନେ ଯେତେବେଳେ ସମସ୍ତେ ସବୁଆଡ଼େ ଧନୁଯାତ୍ରା ଗୁଡ଼ିକ ହେଲା, ଆମର ଅପରା ଅପରି ବନ୍ଦ ହେଇଗଲା, ମାନେ ବିଶେଷ କରି କଲଚରାଲ ପ୍ରୋଗ୍ରାମ ଯେତେବେଳେ ବନ୍ଦ ହେଇଗଲା, ଟିକେ ଲୋକ ସେନୁ କମିଗଲେ। ଆର୍ ଇହାଦେ ଆପଣମାନେ ଜାଣୁଛନ୍ ଯେ ପ୍ରତି 8-10 କିଲୋମିଟର ସବୁବେଳେ ଯାତ୍ରା ମାହୋଲ ଚାଲିଛେ। ଆର୍ ବର୍ତ୍ତମାନ ଏଇ ବର୍ଷ ଯେନ୍ ଯାତ୍ରାଟା ହଉଛେ, ବହୁତ ମାନେ ଆମେ ବି ଉଦ୍ୟୋଗ କଲୁ ଯେ ପାଖରେ ଆଖରେ ଆମେ 10 ଖଣ୍ଡ ଗାଁକେ ନେଇକରି, ଆମର ବକ୍ଟି, ବୁର୍ଦା, କୁସନପୁରୀ, ପିପଲିପାଲି, ବାଘପାଲି, ପପଙ୍ଗା, ସବୁଆଡ଼କେ ନେଇକରି, ଭେଡ଼େନକେ ନେଇକରି ଆଞ୍ଚଳିକ ଭାବେ ଆମେ ଏଥର କଲୁ। ଆଉ ସବୁ ଲୋକ ଯୋଉଟାକି ସମସ୍ତଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଯାତ୍ରା କରୁଛୁ। ତ ବାର୍ତ୍ତା ଏଇଟା ଯାଉଛେ ସମାଜକେ ଯେ ଆମେ ପରସ୍ପର ସମସ୍ତକେ ଆମେ ଯାତ୍ରା ମାଧ୍ୟମରେ ଭେଟି ପାରୁଛୁ, ନିଜ ନିଜର ଆମେ ଭଲ ମନ୍ଦ ପ୍ରକାଶ କରିପାରୁଛୁ, ଆଉ ସମସ୍ତେ ମିଳିମିଶି ରହିକରି ଯାତ୍ରାକେ କେମିତି ଆଗକେ ନେମା, ସମସ୍ତଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ରହୁଛୁ। ଆଜ୍ଞା, ବର୍ତ୍ତମାନ ଦୁଃଖର ବିଷୟ ଏଇଟା ହେଲା ଯେ ଏତ୍କି ବେଲ ତକ ଆମେ ଏତ୍କି ପୁରୁଣା ଧନୁଯାତ୍ରା ହେଲେ ବି ସରକାରଙ୍କ ତରଫରୁ କୌଣସି ଅନୁଦାନ ନାଇଁ ମିଲବାର। ରେଜିଷ୍ଟ୍ରେସନ ଆମେ କରିଛୁ, ଆମର ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଦୟାକରି ଆମେ ଏଇ ଟିଭି ମାଧ୍ୟମରେ ବା ଏଇ ଇଏ ମାଧ୍ୟମରେ ଆମେ କହିବାକେ ଚାହୁଁଛୁ ଯେ ଆମର ଯେହେତୁ ଆମେ ରେଜିଷ୍ଟ୍ରେସନ କରିଛୁ, ସରକାରଙ୍କ ତରଫରୁ ଯଦି ମାନେ କିଛି ଆମକୁ ଆର୍ଥିକ ସାହାଯ୍ୟ ମିଳନ୍ତା, ଆମେ ଆଉ ଟିକେ ଭଲ ଭାବେ ଧନୁଯାତ୍ରାକେ ଆମେ ପରିଚାଳନା କରନ୍ତୁ।